ଆଜି କେନ୍ଦୁଝର ଜିଲ୍ଲାର ପ୍ରାଚୀନ ଶୈବପୀଠ ଦେଓଗାଁରେ ଶ୍ରୀ କୁଶଳେଶ୍ବର ମହାଦେବଙ୍କ ମନ୍ଦିରରେ ପବିତ୍ର ଜାଗର ମେଳା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତମାନେ ମହାଦେବଙ୍କ ଦର୍ଶନ ଲାଭ କରିଛନ୍ତି। ଏହି ଅବସରରେ ଓଡ଼ିଶା ସରକାର ଓକାକର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପ୍ରଦୀପ କୁମାର ରାଉତ, କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ବିଜେପିର ବହୁ ନେତାଙ୍କ ସମେତ ବରିଷ୍ଠ ବନ ବିଭାଗର ଏସ୍ସିଏଫ୍ ଉମାକାନ୍ତ ଦାସ ମଧ୍ୟ ଧାଡ଼ିରେ ଛିଡ଼ା ହୋଇ ପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆନନ୍ଦପୁର ଉପଜିଲ୍ଲାପାଳ ତଥା ଦେବଦତ୍ତର କାର୍ଯ୍ୟବାହୀ ଅଧିକାରୀ ନୀଳମାଧବ ସୁନାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଆନନ୍ଦପୁର ଉପଖଣ୍ଡ ପୁଲିସ ଅଧିକାରୀ କମଳ କୁମାର ପଣ୍ଡା ଏବଂ ଘସିପୁରା ଥାନା ଅଧିକାରୀ କିଶୋର ଚନ୍ଦ୍ର ଜେନା ଆଇନ ଶୃଙ୍ଖଳା ପରିସ୍ଥିତି ତଦାରଖ କରିଥିଲେ। ସନ୍ଧ୍ୟାରେ ଆନନ୍ଦପୁର ଦେବଦତ୍ତର ବିଭାଗ ପକ୍ଷରୁ ଭଜନ ସନ୍ଧ୍ୟା ଆୟୋଜିତ ହୋଇଛି। ରାତି 10ଟା 30 ମିନିଟ୍ ସମୟରେ ମହାଦୀପ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମନ୍ଦିର ପକ୍ଷରୁ ଭକ୍ତମାନଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
କଲ୍ୟାଣ ମଣ୍ଡପରେ ମିଟିଂ କରିଥିଲୁ ଏବଂ କିପରି ମହାଶିବରାତ୍ରି ସୁରୁଖୁରୁରେ ପାଳନ କରାଯିବ ସେ ବିଷୟରେ ସବିଶେଷ ଆଲୋଚନା କରାଯାଇଥିଲା ଏବଂ ପୁଲିସର ପ୍ରସ୍ତୁତି ଅନୁଯାୟୀ 2-3 ଦିନ ପୂର୍ବରୁ ମଧ୍ୟ ଆମେ ଏଠି ସମସ୍ତ ପ୍ରସ୍ତୁତି କରିଛୁ। ଆଜି ଭକ୍ତମାନେ ଧାଡ଼ିରେ ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଜାଗାରେ ପୁଲିସର ବନ୍ଦୋବସ୍ତ କରାଯାଇଛି। ଆଜିର ଏ ବନ୍ଦୋବସ୍ତ, ମହାଶିବରାତ୍ରି ଆଜି କେବଳ ନୁହେଁ, ଏହାକୁ ଲାଗିକିରି ମଧ୍ୟ ଏଠାରେ ମୀନା ବଜାର, ଅପେରା ଏବଂ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଠାରେ ମଧ୍ୟ ପୁଲିସର ବନ୍ଦୋବସ୍ତ ଅଛି ଏବଂ ଏ ଯାତ୍ରା 11 ଦିନ ଧରି ଚାଲିବ। ପ୍ରତ୍ୟେକ ଦିନ ପୁଲିସର ପ୍ରସ୍ତୁତି ରହିଛି। ଟ୍ରାଫିକ କଟକଣା ଠାରୁ ଆରମ୍ଭ କରି କିପରି ଦର୍ଶନ ଶୃଙ୍ଖଳିତ ଭାବରେ ହେବ। ଆଜି ମହାଦୀପ ଯେମିତି ମନ୍ଦିର କମିଟି ସ୍ଥିର କରିଛି ଯେ 10ଟା 30ରେ ଉଠିବ, ତେଣୁ ସେଥିପାଇଁ ମଧ୍ୟ ଆମେ ସଜାଗ ରହିଛୁ। କୌଣସି ପ୍ରକାର ଅଘଟଣ ଯେପରି ନ ଘଟେ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପୋଲିସ ନିୟୋଜିତ ଅଛି।
ଘସିପୁରାରୁ ପ୍ରଦ୍ୟୁମ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଟିଭି।